କଟକ ଜିଲ୍ଲା ନରସିଂହପୁର ବନ ବିଭାଗ ପଶ୍ଚିମ ବନାଞ୍ଚଳ ଅନ୍ତର୍ଗତ ବାଲିକିଆରୀ ରେଞ୍ଜରୁ 10 କେଜି କୁଟୁରା ମାଂସ ଏବଂ ଚୋରା ଦେଶୀ ବନ୍ଧୁକ ସହ ଜଣେ ଶିକାରୀ ଗିରଫ ହୋଇଛି। ଗିରଫ କରିଛନ୍ତି ନରସିଂହପୁର ପଶ୍ଚିମ ବନାଞ୍ଚଳ ରେଞ୍ଜର ଅଶୋକ କୁମାର ବେହେରା। ସୂଚନା ଅନୁଯାୟୀ, ବାଲିକିଆରୀ ଗ୍ରାମର ସତ୍ୟବାଦୀ ବେହେରା ନିଜ ପାଖରେ ରଖିଥିବା ଏକ ଚୋରା ଦେଶୀ ବନ୍ଧୁକରେ କୁଟୁରା ଶିକାର କରି ଘରକୁ ଆଣିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପଶ୍ଚିମାଞ୍ଚଳ ବନ ଅଧିକାରୀ ଅଶୋକ କୁମାର ବେହେରା ଅନ୍ୟ ବନ କର୍ମଚାରୀମାନଙ୍କ ସହ ବାଲିକିଆରୀ ଯାଇ ସତ୍ୟବାଦୀ ବେହେରା ମାଂସ କାଟୁଥିବା ବେଳେ ତାକୁ ଗିରଫ କରିଥିଲେ। ଗିରଫ ସମୟରେ ବନ ବିଭାଗର ଅଧିକାରୀମାନେ ସତ୍ୟବାଦୀଠାରୁ ଏକ ଚୋରା ଦେଶୀ ବନ୍ଧୁକ, 10 କେଜି କୁଟୁରା ମାଂସକୁ ଜବତ କରିଥିଲେ। ଜବତ କରିଥିବା ମାଂସକୁ ବନ ବିଭାଗ ଅଧିକାରୀ ପୋତି ଦେଇଛନ୍ତି। ଏ ବାବଦରେ ରେଞ୍ଜରକୁ ପଚାରିବାରୁ ସେ ସମସ୍ତ ସୂଚନା ଦେଇଥିଲେ ମଧ୍ୟ କ୍ୟାମେରା ଆଗରେ କିଛି କହିବାକୁ ସିଧାସଳଖ ମନା କରିଦେଇଥିଲେ। ନରସିଂହପୁର ପ୍ରଦୀପ ନାୟକଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।